ଏବଂ ନିରବଚ୍ଛିନ୍ନ ସମାଜ ସେବା ପାଇଁ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ମାଲକାନଗିରି ଜିଲ୍ଲାର ଜଣେ ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ଫୋର୍ବସ ଇଣ୍ଡିଆ ମାଗାଜିନ୍ ପରେ ଏବେ ଦେଖିବା ଫେମିନାର ଫେବ୍ 65 ତାଲିକାରେ ସ୍ଥାନ ପାଇଛନ୍ତି ଜୟନ୍ତୀ। ଜୟନ୍ତୀ ମାଲକାନଗିରି ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକା ତଥା ଜଣେ ଆଦିବାସୀ ମହିଳା ସମାଜସେବୀ ଭାବରେ ତାଙ୍କର ଜୀବନ କାହାଣୀ ଫେମିନାର ଡିସେମ୍ବର ସଂସ୍କରଣରେ ସ୍ଥାନ ପାଇଛି। ପୂର୍ବରୁ ଜଙ୍ଗଲ ରାଣୀ ଏବଂ ବଡ଼ ଦିଦି ଭାବରେ ସେ ବେଶ୍ ପରିଚିତ ଥିଲେ। ଜୟନ୍ତୀଙ୍କୁ ପୁଣି ଏବେ ଏକ ନୂଆ ଉପଲବ୍ଧି ଲାଗି ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଫେମିନା ପକ୍ଷରୁ 65ତମ ପ୍ରକାଶିତ ତାଲିକାରେ ଦେଶର ଅନେକ ଶକ୍ତିଶାଳୀ ମହିଳା ସ୍ଥାନ ପାଇଛନ୍ତି, ଯାହାଙ୍କ ମଧ୍ୟରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ, ଶିଳ୍ପପତି ନୀତା ଅମ୍ବାନୀ ଏବଂ କିରଣ ରାଓ। ଜୟନ୍ତୀ FWMI women and ନେଟୱାର୍କରେ ଫେଲୋସିପ୍ ମଧ୍ୟ କରିଛନ୍ତି। ପରେ ଜଙ୍ଗଲ ରାଣୀ ଅଭିଯାନ ଆରମ୍ଭ କରି ଆଦିବାସୀ ସଂସ୍କୃତି ପରମ୍ପରା ଲୋକଲୋଚନକୁ ଆଣିଥିଲେ। ପରେ ପରେ ଦୁର୍ଗମ ଅଞ୍ଚଳର ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜି ସମ୍ପର୍କରେ ଶିକ୍ଷା ମଧ୍ୟ ଦେଇଛନ୍ତି। ଗତ 6 ବର୍ଷ ଧରିକି ବଡ଼ ଦିଦି ସଂଗଠନ କରି ଆଦିବାସୀ ମହିଳାଙ୍କୁ ଋତୁସ୍ରାବ ସମ୍ପର୍କରେ ସଚେତନ ମଧ୍ୟ କରୁଛନ୍ତି।
ଫେମିନା ଇଣ୍ଡିଆ 65 ଯେଉଁ ଲିଷ୍ଟରେ ମୋ ନାଁ ରହିଛି, ବହୁତ ଖୁସି ଲାଗୁଛି, କାରଣ ସେଇ ଯେଉଁ ମ୍ୟାଗାଜିନ୍ରେ ଯେଉଁ ବିଶିଷ୍ଟ ମହିଳାମାନେ ରହିଛନ୍ତି, ସେମାନଙ୍କର କାମ ଦ୍ୱାରା ଯେଉଁ ଆଚିଭମେଣ୍ଟ ସେମାନେ କରିଛନ୍ତି, ଷ୍ଟ୍ରଗଲ୍ କରିକି ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ସେଇଭଳିଆ ମହାନ ବ୍ୟକ୍ତିତ୍ୱମାନଙ୍କ ଭିତରେ ଗୋଟେ ନମ୍ବର ମୋ ରହିଛି ବା ମୋ ଷ୍ଟୋରିକୁ ସେମାନେ ଆପ୍ରିସିଏଟ୍ କରିଛନ୍ତି, ବହୁତ ଖୁସି ଲାଗୁଛି। ଯେଉଁ ମହିଳାମାନଙ୍କୁ ଆମେ ଶୁଣିକି ସବୁବେଳେ ତାଙ୍କ ବିଷୟରେ ଜାଣିକି ବହୁତ ଉତ୍ସାହିତ ହଉ ଆଉ ତାଙ୍କ ସହିତ ମୋ ଷ୍ଟୋରି।
ଆମ ସହିତ ମହେନ୍ଦ୍ର ପାଣିଗ୍ରାହୀ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳର ଝିଅର ଆଜି କାହାଣୀ ପଢୁଛି, ଦେଖୁଛି ସାରା ବିଶ୍ୱ। ଯେଉଁଭଳି ଭାବରେ ଚର୍ଚ୍ଚାରେ ଅଛନ୍ତି ମାଲକାନଗିରିର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା, କେବଳ ଜୟନ୍ତୀ ଦେଖିବା କି ସେ ଏକାଧିକ ତାଙ୍କର ଗୁଣ ରହିଛି, ଜଣେ ସାମ୍ବାଦିକା ମଧ୍ୟ। ତ ଏତେ ବଡ଼ ଯେତେବେଳେ ସଫଳତା ମିଳିଛି ଜୟନ୍ତୀଙ୍କୁ, ଏହାକୁ ନେଇକି ଗ୍ରାଉଣ୍ଡରେ କ'ଣ ଚର୍ଚ୍ଚା ହେଉଛି?
ହଁ, ନିଶ୍ଚିତ ରୂପେ ସ୍ୱାଗତିକା, ଦେଖନ୍ତୁ, ଗୋଟିଏ ଆଦିବାସୀ ମହିଳା, ସେ ବି ଯଦି ଆମେ ଜିଲ୍ଲା ତମାମ ଦେଖିବା, ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକ ଯଦି ବୋଲି ଆମେ କହିବା, ସେ କେବଳ ଏହାକୁ ନେଇ ଆଜି ଯେଉଁ ଖବର ପ୍ରସାରଣ ହେଉଛି ଆକୁ ନେଇ ସେ ଚର୍ଚ୍ଚାରେ ନାହାନ୍ତି। ଏଭଳି ବିଭିନ୍ନ ଅନୁଷ୍ଠାନ ସେ ତିଆରି କରୁଛନ୍ତି। ଯଦି ଆମେ ବଡ଼ ଦିଦି ହଉ, ଜଙ୍ଗଲ ରାଣୀ ହଉ, ଏଭଳି ବିଭିନ୍ନ ଅନୁଷ୍ଠାନକୁ ନେଇ ସେ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ଆଉ ଯେଉଁ ଫୋର୍ବସର ଯେଉଁ ପତ୍ରିକା ଯେତେବେଳେ ସେତେବେଳେ ବାହାରିଥିଲା, ସେତେବେଳେ ମଧ୍ୟ ତାଙ୍କ ସ୍ଥାନକୁ ନେଇ ସେତେବେଳେ
ଅଞ୍ଚଳରେ ଏଭଳି ଏକ ମହିଳା ପ୍ରତିଭା ସାମ୍ନାକୁ ଆସିଛି, ଏହା ଏକ ଗୌରବର କଥା। ଯଦି ଆମେ କହିବା, ଯେଉଁଭଳି ଫୋର୍ବସ ଇଣ୍ଡିଆ ମ୍ୟାଗାଜିନରେ ତାଙ୍କ ସ୍ଥାନ ପାଇଥିଲା, ଠିକ ସେଇଭଳି ଭାବେ ଫେମିନାର ଯୋଉ ଫେବ୍ 65ରେ ମଧ୍ୟ ଏବେ ତାଙ୍କ ନାଁ ସାମିଲ ହୋଇଛି, ଯୋଉଠିକି ବଡ ବଡ ମହିଳା ସେଠାରେ ଅଛନ୍ତି, ନାମୀ ଦାମୀ ମହିଳା। ଯଦି ଆମେ କହିବା, ରାଷ୍ଟ୍ରପତି ଅଛନ୍ତି, ନୀତା ଅମ୍ବାନୀ ଅଛନ୍ତି।
ଅଛନ୍ତି, ନାମୀ ଦାମୀ ମହିଳା ଯଦି ଆମେ କହିବା, ରାଷ୍ଟ୍ରପତି ଅଛନ୍ତି, ନୀତା ଅମ୍ବାନୀ ଅଛନ୍ତି, ଏଭଳି ବିଭିନ୍ନ ମହଲରେ ସେମାନେ ନାମ ପାଇଛନ୍ତି। ସେ ମଧ୍ୟରେ ଯେତେବେଳେ ଏହି ଜୟନ୍ତୀଙ୍କ ନାଁ ସାମିଲ ହୋଇଛି, ନିଶ୍ଚିତ ଭାବେ ମାଲକାନଗିରିର ଏହା ଏକ ଗୌରବର କଥା। ଯଦି ଆମେ କହିବା, ସ୍ୱାଗତିକା, ଆପଣ ମଧ୍ୟ ଜାଣିଥିବେ ଏବଂ ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲୁ କିଭଳି ଭାବେ ସେ ଘାଟି ଅଞ୍ଚଳ ଗୁଡ଼ିକ, ଯଦି ଆମେ କହିବା ଉପାନ୍ତ ଅଞ୍ଚଳ ବଣ୍ଡା ଘାଟି ହଉ, ସ୍ୱାଭିମାନ ଅଞ୍ଚଳର କିଛି ଦୁର୍ଗମ ଅଞ୍ଚଳ ହଉ, ସେହି ଅଞ୍ଚଳ ଗୁଡ଼ିକରେ କିଭଳି ଭାବେ ଋତୁସ୍ରାବକୁ ନେଇ ଖୋଲାଖୋଲି ମହିଳାମାନଙ୍କୁ କିଭଳି ଭାବେ ଲୋକଙ୍କୁ ସାମ୍ନା କରିବା, ଯଦି ଆମେ ପ୍ୟାଡ୍ ତିଆରି କରିବା, ପ୍ୟାଡ୍ ବ୍ୟାଙ୍କ ତିଆରି କରିବା, ସେ ସବୁ ଯେଉଁ ମହିଳାମାନଙ୍କୁ ସେ କିଭଳି ଭାବେ ଆପଣେଇବା ପାଇଁ
ବଡ଼ ଦିଦି ଭାବରେ ବେଶ ପରିଚିତ ଜୟନ୍ତୀଙ୍କୁ ଏବେ ଗୋଟେ ନୂଆ ଉପଲବ୍ଧି ମିଳିଛି ଏବଂ ଆଗକୁ ଆହୁରି କିଛି କରିବାକୁ ବାକି ରହିଛି ବୋଲି ଜୟନ୍ତୀ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଧନ୍ୟବାଦ ମହେନ୍ଦ୍ର।
ଆସ ମାଉସୀ।